ବନ୍ୟା ଜଳରେ 3 ଦିନ ହେଲା ଫସି ରହିଥିବା ଜଣେ ବ୍ୟକ୍ତି ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଗ୍ନିଶମ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିଛନ୍ତି। ଏକ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ଏହି ବ୍ୟକ୍ତି ଜଣକ ହେଲେ ଭଣ୍ଡାରୀପୋଖରୀ ଝୁଣ୍ଟୁଣା ଗ୍ରାମ ପଞ୍ଚାୟତର ଦାଶରଥୀ ସାହୁ। ଉପରମୁଣ୍ଡରେ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗତ 2 ଦିନ ହେବ ତୁହାକୁ ତୁହା ବର୍ଷା ଓ ପବନ ଲାଗି ରହିଛି। ବ୍ଲକର ଖାଲୁଆ ଅଞ୍ଚଳରେ ବର୍ଷା ଜଳ ପରିପୂର୍ଣ୍ଣ ହୋଇଯାଇଥିବା ବେଳେ ଦାଶରଥୀ ଏହି ବନ୍ୟା ଜଳରେ 3 ଦିନ ହେଲା ଫସି ରହିଥିବା ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏମିତି ବର୍ଷା ଲାଗି ରହିଲେ ନଦୀରେ ବନ୍ୟା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଏପଟେ କଟକ ଜିଲ୍ଲା ମୁଣ୍ଡୁଳିରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ନେଇ ଜିଲ୍ଲା ପ୍ରଶାସନ ସତର୍କ କରାଇଛି।
ଦାଶରଥୀ ସାହୁ, ଝୁଟୁଣା ଗ୍ରାମ ପଞ୍ଚାୟତ। ମୁଁ ବୈତରଣୀ ନଦୀରେ ଫସି ଯାଇଥିଲି। ଯାହା ହଉ, ଭଣ୍ଡାରୀପୋଖରୀ ଅଗ୍ନିଶମ କେନ୍ଦ୍ରର ବଡ଼ କର୍ମଚାରୀ ସାର୍ମାନେ ଆସି ମୋତେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି, ଘରେ ଛାଡ଼ି।